ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ଥିତ ଆର୍ଶଲ୍ ମିତ୍ତଲ୍ ନିପ୍ପନ ଷ୍ଟିଲ୍ ଇଣ୍ଡିଆ କମ୍ପାନୀ ତରଫରୁ ଏକ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶାଖାପାଟଣା ସ୍ଥିତ ଶଙ୍କର ଫାଉଣ୍ଡେସନ ଚକ୍ଷୁ ଚିକିତ୍ସାଳୟ ସହାୟତାରେ ପ୍ରତିବର୍ଷ ଏହି ଶିବିରର ଆୟୋଜନ କରାଯାଉଛି। ଅନୁଷ୍ଠିତ ଏହି ଶିବିରରେ ବହୁ ସଂଖ୍ୟାରେ ଅଞ୍ଚଳ ବାସିନ୍ଦା ଯୋଗଦେଇ ନିଜର ଚକ୍ଷୁ ପରୀକ୍ଷଣ କରାଇଥିଲେ। ପ୍ରଥମେ ନିଜ ନିଜର ପରିଚୟ ପତ୍ର ଦେଇ ପଞ୍ଜୀକରଣ କରାଇବା ପରେ ଚକ୍ଷୁ ପରୀକ୍ଷଣ କରାଇଥିଲେ। ପରୀକ୍ଷା କରିବା ପରେ ସେମାନଙ୍କୁ ଉପଯୁକ୍ତ ଚଷମା ଚୟନ କରି ଆଗାମୀ ସେପ୍ଟେମ୍ବର 24 ତାରିଖରେ ପ୍ରଦାନ କରାଯିବା ନେଇ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଗତ 27 ଅଗଷ୍ଟରୁ ଏହି ପରୀକ୍ଷଣ ଶିବିର କ୍ରମାଗତ ଭାବେ MV 15 ମାର୍କେଲଗୁଡ଼ା, ନୂଆଗୁଡ଼ା, ସାରକୁବନ୍ଧ ଓ ଚିତ୍ରକୋଣ୍ଡାଠାରେ ଅନୁଷ୍ଠିତ ହୋଇଛି। ଏହି ଶିବିର ମାଧ୍ୟମରେ ଅଞ୍ଚଳର ବୃଦ୍ଧା ବ୍ୟକ୍ତି ଏବଂ ବହୁ ଗରିବ ଅସହାୟ ବ୍ୟକ୍ତି ଉପକୃତ ହୋଇପାରୁଥିବା ସ୍ଥାନୀୟ ବୁଦ୍ଧିଜୀବୀଙ୍କଠାରେ ଆଲୋଚିତ ହୋଇଅଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।